ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ମେଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଖାସ ଅଟେ, କାହିଁକି ନା ଆଜିର ଭିଡ଼ିଓରେ ଆପଣମାନେ ଜାଣିବେ ମେଷ ରାଶିର ବ୍ୟକ୍ତି ବିଶେଷଙ୍କର ଅଗଷ୍ଟ ମାସ 2024 କିପରି କଟିବ ଏବଂ ତା ସହ ଆପଣମାନେ ଜାଣିବେ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟ କିପରି ରହିବ ଏବଂ ଶେଷରେ ଆପଣମାନେ ଜାଣିବେ ଯେଉଁ ଗ୍ରହ ଆପଣଙ୍କର ଖରାପ ଫଳ ପ୍ରଦାନ କରୁଛନ୍ତି ତାଙ୍କ ପାଇଁ ପ୍ରତିକାର ରହିବ। ତେବେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆପଣ ଯଦି ମେଷ ରାଶିର ବ୍ୟକ୍ତି ବିଶେଷ ହୋଇଥାନ୍ତି, ତେବେ କମେଣ୍ଟ ବକ୍ସରେ ଭକ୍ତି ଓ ଶ୍ରଦ୍ଧା ମନରେ ଜୟ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ ଏବଂ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆସନ୍ତୁ ଜାଣିନେବା ଆପଣଙ୍କର ଅଗଷ୍ଟ ମାସରେ ଗ୍ରହମାନଙ୍କର ସ୍ଥିତି କିପରି ରହିଅଛି। ଦେଖନ୍ତୁ, ଆପଣଙ୍କର ରାଶି ଚକ୍ରର ପ୍ରଥମ ରାଶି ମେଷ ରାଶି ଅଟେ। ତ ଆପଣଙ୍କର ରାଶିର ଅଧିପତି ବା ସ୍ୱାମୀ ରହିଲେ ମଙ୍ଗଳ। ତ ମଙ୍ଗଳ ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି ଏବଂ ଦ୍ୱିତୀୟ ସ୍ଥାନରେ ଗୁରୁ ବୃହସ୍ପତି ମଧ୍ୟ ଅବସ୍ଥାନ କରିଛନ୍ତି ଏବଂ ଆପଣଙ୍କର ଚତୁର୍ଥ ସ୍ଥାନରେ ସୂର୍ଯ୍ୟ ଅବସ୍ଥାନ କରିଛନ୍ତି ଏବଂ ଆପଣଙ୍କର ପଞ୍ଚମ ସ୍ଥାନରେ ଶୁକ୍ରଙ୍କ ସହ ବୁଧ ଅବସ୍ଥାନ କରିଛନ୍ତି ଏବଂ ଆପଣଙ୍କର ଷଷ୍ଠ ସ୍ଥାନରେ କେତୁ ଅବସ୍ଥାନ କରିଛନ୍ତି ଏବଂ ଆପଣଙ୍କର ଏକାଦଶ ସ୍ଥାନରେ ଶନି ଅବସ୍ଥାନ କରିଛନ୍ତି ଏବଂ ଆପଣଙ୍କର ଦ୍ୱାଦଶ ସ୍ଥାନରେ ରାହୁ ଅବସ୍ଥାନ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଅଗଷ୍ଟ ମାସରେ ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ। ଦେଖନ୍ତୁ, ଆପଣଙ୍କର ରାଶିର ସ୍ୱାମୀ ମଙ୍ଗଳ ଏବେ ଦ୍ୱିତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି, କିନ୍ତୁ ତୃତୀୟ ସ୍ଥାନକୁ ଚାଲିଯିବେ କେତେବେଳେ? 26 ଅଗଷ୍ଟକୁ ତୃତୀୟ ସ୍ଥାନକୁ ଚାଲିଯିବେ। ତ ତୃତୀୟ ସ୍ଥାନ ହେଉଛି ଆପଣଙ୍କର ପ୍ରୟାସର ଗୃହ ଏବଂ ପରାକ୍ରମର ଗୃହ ଏବଂ ସାହସର ଗୃହ ବୋଲି ମାନାଯାଏ, କିନ୍ତୁ ତୃତୀୟ ଗୃହକୁ ସେତେ ବି ଭଲ ବୋଲି ମାନାଯାଇନଥାଏ। କିନ୍ତୁ ତୃତୀୟ ଗୃହରେ ମଙ୍ଗଳ କୌଣସି ପୀଡ଼ିତ ହୋଇ ରହନ୍ତି ନାହିଁ ବା ରହିବେ ନାହିଁ। ହେଲେ ଆପଣଙ୍କୁ ଯେହେତୁ ତୃତୀୟ ଗୃହ ପ୍ରୟାସର, ପରାକ୍ରମର, ସାହସର ହୋଇଥାଏ, ପରିଶ୍ରମର, ତେଣୁ ଆପଣ ଯେଉଁ କାର୍ଯ୍ୟ କରୁଛନ୍ତି ସେଥିରେ ଟିକେ ପ୍ରୟାସ କରିବେ ଏବଂ ଆପଣଙ୍କର ଦୂରଯାତ୍ରା ବହୁତ ସମ୍ଭାବନା ରହିଛି। ଆପଣ ଟ୍ରାଭେଲିଂ ବହୁତ ମାତ୍ରାରେ କରିବେ ଏବଂ ସେଥିରେ ମଧ୍ୟ ଥକାପଣ ଆପଣଙ୍କୁ ଦେଖାଦେବ ଏବଂ ଥକି ଯାଇପାରନ୍ତି। ଏମିତି ଆପଣଙ୍କ ସହିତ ହେଇପାରେ, କିନ୍ତୁ ଆପଣଙ୍କର ଏଇ ମାସରେ ବଡ଼ ସମସ୍ୟା ନାହିଁ। କିନ୍ତୁ ତୃତୀୟ ଗୃହକୁ ଯେହେତୁ ମଙ୍ଗଳ ଚାଲିଯିବେ, ତେଣୁ ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ଆପଣ ଟିକେ ସାମାନ୍ୟ ଧ୍ୟାନ ଦେବା ନିହାତି ଆବଶ୍ୟକ। ଯେମିତିକି ଆପଣଙ୍କର ଟିକେ ମୁଣ୍ଡ ବ୍ୟଥା ହୋଇପାରେ, ଆପଣ କୌଣସି କାମରେ ଟିକେ ପରିଶ୍ରମ କରିବା ପାଇଁ ପଡ଼ିପାରେ ଏବଂ ଆପଣ ସେ କାମରେ ଭାଗଦୌଡ଼ ମଧ୍ୟ କରିପାରନ୍ତି। ବାକି ରହିଲା ଆଉ ସ୍ୱାସ୍ଥ୍ୟଗତ ସମସ୍ୟା ସେତେ ବି ଭଲ ଅଛି, ଖରାପ ନାହିଁ। 26 ଅଗଷ୍ଟ ପରେ ଯାହା ବି କିଛି ସମସ୍ୟା ଅଛି ଟିକେ ଟିକେ ମାନେ ଦେଖାଦେବ, ନଚେତ୍ ଆପଣଙ୍କର କିଛି ସମସ୍ୟା ନାହିଁ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ଶିକ୍ଷା ଏହି ଅଗଷ୍ଟ ମାସରେ କିପରି ରହିବ। ଦେଖନ୍ତୁ, ଶିକ୍ଷା କ୍ଷେତ୍ରର ଗୃହ ହେଉଛି ପଞ୍ଚମ ଗୃହ। ତ ପଞ୍ଚମ ଗୃହରେ ଏବେ ଶୁକ୍ରଙ୍କ ସହିତ ବୁଧ ବିରାଜମାନ ଅଛନ୍ତି। ତ ପଞ୍ଚମକୁ ସୂର୍ଯ୍ୟ ମଧ୍ୟ ଆସିଯିବେ କେତେବେଳେ? 16 ଅଗଷ୍ଟକୁ ଆସିଯିବେ ଏବଂ ନିଜ ଗୃହକୁ ଆସିଯିବେ। 16 ଅଗଷ୍ଟରୁ 16 ସେପ୍ଟେମ୍ବର ପର୍ଯ୍ୟନ୍ତ ପୁରା ଗୋଟେ ମାସ ଆପଣଙ୍କର ପଞ୍ଚମ ଗୃହରେ ଅବସ୍ଥାନ କରିବେ। ଆପଣଙ୍କର ପଞ୍ଚମ ଗୃହର ଅଧିପତି ରହିଲେ ସୂର୍ଯ୍ୟ। ତ ସୂର୍ଯ୍ୟ ଯେତେବେଳେ ନିଜ ଗୃହକୁ ଆସିବେ, ତେଣୁ ସେଇ ସମୟଟି ଆପଣଙ୍କ ପାଇଁ ପାଠପଢ଼ାକୁ ନେଇ ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ଭଲ ରହିବ, କାରଣ ସୂର୍ଯ୍ୟ ନିଜ ଗୃହରେ ରହିବେ ଏବଂ ନିଜ ଗୃହରେ କିଏ କ'ଣ ଖରାପ କରେ କି? ତ ନିଜ ଗୃହକୁ ଆସି ସେ ବହୁତ ଭଲ କରିବା ପାଇଁ ଚେଷ୍ଟା କରିବେ ଏବଂ ଭଲ ମଧ୍ୟ କରିବେ। ଯେଉଁମାନେ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ପାଠ ପଢ଼ୁଛନ୍ତି, ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ କିଛି ପ୍ରିପେୟାର ହେଉଛନ୍ତି, ପ୍ରସ୍ତୁତ, ତ ତାଙ୍କ ପାଇଁ ବହୁତ ଭଲ ଅଛି। ଆଉ ଯେଉଁମାନଙ୍କର ପାଠପଢ଼ାରେ ମନ ଲାଗୁନଥିଲା, ତେବେ ବି 16 ଅଗଷ୍ଟ ପରଠାରୁ ବହୁତ ଭଲ ମନ ଲାଗିବ ଏବଂ ଯଦି କୌଣସି ଆଡ଼ମିସନ୍ ଆପଣଙ୍କର ଅଛି, ତେବେ ଆପଣଙ୍କ ପାଇଁ 16 ଅଗଷ୍ଟ ପରଠାରୁ ବହୁତ ଭଲ ଅଛି। ଆଉ ଯେଉଁମାନେ ଚାହୁଁଛନ୍ତି କି ମାନେ କ'ଣ ଭଲ ଉନ୍ନତି କରିବା ପାଇଁ ଚାହୁଁଛନ୍ତି କିମ୍ବା ପାଠପଢ଼ାରେ ଆପଣଙ୍କର ମନ ଲାଗୁନଥିଲା, ତେବେ ବି 16 ଅଗଷ୍ଟ ପରଠାରୁ ଆପଣଙ୍କର ପାଠପଢ଼ାରେ ଧୀରେ ଧୀରେ ମନ ଲାଗିବ, ଆପଣ ପାଠ ପଢ଼ିବା ପାଇଁ ଆଗ୍ରହ ମଧ୍ୟ ବଢ଼ିବ। ତ ବିଦ୍ୟା କ୍ଷେତ୍ରକୁ ଦେଖିବାକୁ ଗଲେ 16 ଅଗଷ୍ଟ ପରଠାରୁ ଆପଣଙ୍କର ବହୁତ ଭଲ ଅଛି। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ପ୍ରେମ ଜୀବନ ଏ ଅଗଷ୍ଟ ମାସରେ କିପରି ରହିବ। ଦେଖନ୍ତୁ, ପ୍ରେମ ଜୀବନର ଗୃହ ମଧ୍ୟ ପଞ୍ଚମ ଗୃହ ହୋଇଥାଏ। ଆପଣ ତ ଜାଣିଲେ ଶିକ୍ଷା କ୍ଷେତ୍ରର ଗୃହ ମଧ୍ୟ ପଞ୍ଚମ ଗୃହ ଏବଂ ପ୍ରେମ ଜୀବନର ଗୃହ ମଧ୍ୟ ପଞ୍ଚମ ଗୃହ ହୋଇଥାଏ। ତ ପଞ୍ଚମ ଗୃହରେ ଏବେ ଶୁକ୍ରଙ୍କ ସହିତ ବୁଧ ଅବସ୍ଥାନ କରିଛନ୍ତି। ତ ଶୁକ୍ର ହେଉଛନ୍ତି ପ୍ରେମର କାରକ, ତେଣୁ ଆପଣଙ୍କର ବୁଧ ବି ଶୁକ୍ରଙ୍କ ସହିତ ଅଛନ୍ତି, ତେଣୁ ଆପଣଙ୍କର ଫିଲିଙ୍ଗସ୍ ବହୁତ ବନେଇବେ, ବହୁତ ଭଲ ଫିଲିଙ୍ଗସ୍ ହେବ ପ୍ରେମ ଜୀବନରେ। ତେଣୁ ପୂର୍ବରୁ ଯାହା ବି କିଛି ଆପଣଙ୍କର ସମସ୍ୟା ରହିଥିଲା ଏବଂ ସମ୍ପର୍କରେ ତିକ୍ତତା ଆସିଥିଲା କିମ୍ବା ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଉଥିଲା ବା କଥା ଆପଣଙ୍କର ବନ୍ଦ ହେଇଯାଇଥିଲା, ତେବେ ଆପଣଙ୍କର ଫିଲିଙ୍ଗସ୍ ହେବ ଏବଂ ସେହିସବୁ ସମସ୍ୟା ଦୂର ହେବ। ଆଉ ସୂର୍ଯ୍ୟ ଯେତେବେଳେ ନିଜ ଗୃହକୁ ଆସିଯିବେ, ସମସ୍ୟାକୁ ସେ ଭଲ କରିବା ପାଇଁ ଚେଷ୍ଟା କରିବେ, ଲଭ୍ରେ ସକ୍ସେସ୍ ଆଣିବେ ଏବଂ ଆପଣଙ୍କର ଲଭ୍ ରିଲେସନ୍ ବହୁତ ଯଦି ବି ନଥିଲା ତାକୁ ବହୁତ ଭଲ କରାଇବେ ଏବଂ କାହା ସହିତ ଫିଲିଙ୍ଗସ୍ ଯଦି ନଥିଲା ସେଇଟା ଫିଲିଙ୍ଗସ୍ କରାଇବେ। ଯଦି ବି କାହାକୁ ଏକତରଫା ଭଲ ପାଉଛନ୍ତି, ଆପଣଙ୍କର ରିଲେସନ୍ ମାନେ ପକ୍କା ହୋଇନଥିଲା, ସମ୍ପର୍କ ଆପଣଙ୍କର ସଠିକ୍ ଭାବରେ ତିଆରି ହୋଇନଥିଲା ବା କନେକ୍ସନ୍ ଆପଣଙ୍କର ହେଇପାରୁନଥିଲା, ତ ଚାନ୍ସ ଆପଣଙ୍କର ବହୁତ ବନିବାର ଅଛି 16 ଅଗଷ୍ଟ ପରେ। ଆଉ ଶୁକ୍ର ବୁଧ ଆପଣଙ୍କର ରିଲେସନ୍କୁ ବହୁତ ଭଲ ବନେଇବେ। ଶୁକ୍ର ପ୍ରେମର କାରକ ଯେହେତୁ ପ୍ରେମ ବହୁତ ମଜବୁତ କରାଇବେ, ଭଲ ମଧ୍ୟ କରାଇବେ, ସମ୍ପର୍କରେ ବହୁତ ଭଲ ଦେଖାଦେବ ଏବଂ ମିଳାମିଶାର ଯୋଗ ମଧ୍ୟ ଆପଣଙ୍କର ବନୁଅଛି। ଯୋଗ ସଂଯୋଗର ବହୁତ ଭଲ ଦେଖାଦେଉଛି। ଏଇ ମାସରେ ସୂର୍ଯ୍ୟ ନିଜ ଗୃହକୁ ଯେହେତୁ ପ୍ରବେଶ କରିବେ, ତେଣୁ ନିଜ ଗୃହକୁ ଭଲ ବନେଇବେ ଏବଂ ପ୍ରେମ ଜୀବନରେ ଯାହା କିଛି ସମସ୍ୟା ରହୁଛି ପୂର୍ବରୁ ଜୁନ୍ ଜୁଲାଇରେ ଆପଣଙ୍କର ଯାହା କିଛି ସମସ୍ୟା ଥିଲା, ଏଇ ଅଗଷ୍ଟ ମାସରେ ବହୁତ ଭଲ ହେବ। ଦେଖିବେ, ଆପଣ ନିଜେ ବି ଅନୁଭବ କରିବେ, ଯାହା ବି କିଛି ପ୍ରେମ ଜୀବନରେ ସମସ୍ୟା ଆସିଥିଲା ସବୁକିଛି ସମାଧାନ ହେବାକୁ ଲାଗିବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ଅଗଷ୍ଟ ମାସରେ ବୈବାହିକ ଜୀବନ କିପରି ରହିବ। ଦେଖନ୍ତୁ, ବୈବାହିକ ଜୀବନର ଗୃହ ହେଉଛି ସପ୍ତମ ଗୃହ। ତ ସପ୍ତମ ଗୃହର ଅଧିପତି ରହିଲେ ଶୁକ୍ର। ଶୁକ୍ର କିନ୍ତୁ ଆପଣଙ୍କର ପଞ୍ଚମ ସ୍ଥାନରେ ଅବସ୍ଥାନ କରିଛନ୍ତି। କେତେ ପର୍ଯ୍ୟନ୍ତ? 25 ଅଗଷ୍ଟ ପର୍ଯ୍ୟନ୍ତ ରହିବେ। ତାପରେ ଆପଣଙ୍କର ଷଷ୍ଠ ଗୃହକୁ ଚାଲିଯିବେ ଏବଂ ନୀଚରେ ରହିବେ। ତ ଷଷ୍ଠ ଗୃହ କୁଣ୍ଡଳୀରେ ଭଲ ବୋଲି ମାନାଯାଇ ନଥାଏ। ତେଣୁ 25 ଅଗଷ୍ଟ ପରେ ଆପଣଙ୍କର ବୈବାହିକ ଜୀବନରେ ସମସ୍ୟା ଆସିପାରେ। ପୂର୍ବରୁ ଆପଣଙ୍କର ସମସ୍ୟା ଆସିବ ନାହିଁ, କାରଣ ଶୁକ୍ର କେନ୍ଦ୍ରରେ ରାଜଯୋଗ ବନାଉଛନ୍ତି। 25 ଅଗଷ୍ଟ ପରେ ଷଷ୍ଠ ଗୃହକୁ ଯେତେବେଳେ ଚାଲିଯିବେ, ତ ଦୁଇଟି ଘଟଣା ଆପଣଙ୍କ ସହିତ ନିଶ୍ଚିତ ଘଟିପାରେ। ଯେମିତିକି ଆପଣଙ୍କର ବୈବାହିକ ଜୀବନ ଖରାପ ହୋଇପାରେ କିମ୍ବା ଆପଣଙ୍କର ଜୀବନସାଥୀଙ୍କ ସହିତ ଝଗଡ଼ାଝାଣ୍ଟି ହୋଇପାରେ, ଯୁକ୍ତିତର୍କ ବଢ଼ିପାରେ କିମ୍ବା ଆପଣଙ୍କର ଜୀବନସାଥୀଙ୍କର ମାନେ କିଛି ଗୋଟେ ମନ ମତାନ୍ତର ଦେଖା ଦେଇପାରେ। ବାକି ରହିଲା ଦ୍ୱିତୀୟ ଘଟଣାଟା ହେଉଛି ଆପଣଙ୍କର ଜୀବନସାଥୀଙ୍କ ଶରୀର ଖରାପ ହୋଇପାରେ କିମ୍ବା ସେ ବହୁତ ଟ୍ରାଭେଲ୍ କରିପାରନ୍ତି ଏବଂ ଟ୍ରାଭେଲ୍ କରି ସମସ୍ୟା ଦେଖା ଦେଇପାରେ, ଥକି ଯାଇପାରନ୍ତି। ଏଇ ଦୁଇଟି ସମସ୍ୟା ଆପଣଙ୍କର ଏଇ 25 ଅଗଷ୍ଟ ପରେ ଦେଖା ଦେଇପାରେ। ତେଣୁ ଆପଣଙ୍କର ବୈବାହିକ ଜୀବନ ଚିନ୍ତାର ବିଷୟ ବନିଯିବ। ତେଣୁ ଆପଣ ଟିକେ 25 ଅଗଷ୍ଟ ପରେ ବୈବାହିକ ଜୀବନକୁ ଟିକେ ଧ୍ୟାନ ଦେବା ଉଚିତ। ଆଉ ରହିଲା 25 ଅଗଷ୍ଟ ପୂର୍ବରୁ ଆପଣଙ୍କର ଶୁକ୍ର ଯେହେତୁ ପଞ୍ଚମ ଗୃହରେ ଅବସ୍ଥାନ କରିଛନ୍ତି, ଏକାଦଶ ଗୃହକୁ ଦୃଷ୍ଟି ଦେଉଛନ୍ତି, ତେଣୁ ଆପଣଙ୍କର ଜୀବନସାଥୀଙ୍କର ପ୍ରଫିଟ୍ ମିଳିବ। ଆପଣଙ୍କର ଜୀବନସାଥୀଙ୍କର ଯଦି ବି କେଉଁଠି ଚାକିରି କରୁଛନ୍ତି, ତାଙ୍କର ପ୍ରମୋସନ୍ ହେଇପାରେ, ଗ୍ରୋଥ୍ ହେଇପାରେ ତାଙ୍କର ସାଲେରୀରେ ଏବଂ କ୍ୟାରିୟରରେ ବହୁତ ଉନ୍ନତି ମଧ୍ୟ ଦେଖାଦେଉଛି। କିଛି ନା କିଛି ଭଲ ଉନ୍ନତି ଦେଖାଦେଉଛି 25 ଅଗଷ୍ଟ ପୂର୍ବରୁ। ତେଣୁ ଆପଣ ଯାହା ବି କିଛି ସମସ୍ୟା ଆସିବ 25 ଅଗଷ୍ଟ ପରେ, ଆପଣ ଟିକେ ବୈବାହିକ ଜୀବନରେ ନିଶ୍ଚିତ ଧ୍ୟାନ ଦେବେ, ତାହେଲେ ଆପଣଙ୍କ ପାଇଁ ବହୁତ ଭଲ ହେବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ଭାଗ୍ୟ ଏଇ ଅଗଷ୍ଟ ମାସରେ କିପରି ରହିବ। ଦେଖନ୍ତୁ, ଭାଗ୍ୟର ଗୃହ ହେଉଛି ନବମ ଗୃହ। ତ ନବମ ଗୃହର ଅଧିପତି ରହିଲେ ଗୁରୁ ବୃହସ୍ପତି। କିନ୍ତୁ ଗୁରୁ ବୃହସ୍ପତି ଆପଣଙ୍କର କୁଣ୍ଡଳୀରେ ଦ୍ୱିତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି ଏବଂ ଦଶମ ସ୍ଥାନକୁ ଦୃଷ୍ଟି ପକାଉଛନ୍ତି। ଭାଗ୍ୟର ସ୍ୱାମୀ ଦଶମ ଗୃହକୁ ଦୃଷ୍ଟି ପକାଉଛନ୍ତି ଏବଂ ଗୁରୁ ବୃହସ୍ପତିଙ୍କର ଦ୍ୱିତୀୟ ସ୍ଥାନରେ ଅବସ୍ଥାନ ଦୀର୍ଘ ଦିନ ଧରି ରହିଛନ୍ତି, କୌଣସି ରାଶି ପରିବର୍ତ୍ତନ ତାଙ୍କର ନାହିଁ। ଦ୍ୱିତୀୟ ସ୍ଥାନରେ ଭଲ ସ୍ଥିତିରେ ରହିଛନ୍ତି। ଧନ ସ୍ଥାନରେ ଭାଗ୍ୟର ସ୍ୱାମୀ ଅବସ୍ଥାନ କରିଛନ୍ତି। ତେଣୁ ଆପଣଙ୍କର ଧନ ସ୍ଥାନର କନେକ୍ସନ୍ ଯେହେତୁ ହେଇଛି ନବମ ସ୍ଥାନର ଅଧିପତିଙ୍କର ସହିତ, ତେଣୁ ଭାଗ୍ୟର ସପୋର୍ଟ ମିଳିବ, ଧନ ଆପଣଙ୍କୁ ପ୍ରଚୁର ପରିମାଣରେ ମିଳିବ। ଏବଂ ଦେଖିବାକୁ ଗଲେ ଗୁରୁ ଶତ୍ରୁଙ୍କ ରାଶିରେ ଅବସ୍ଥାନ କରିଛନ୍ତି, ଟିକେ ତ ସମସ୍ୟା ନିଶ୍ଚିତ ଆସିବ। କିନ୍ତୁ ଆପଣ ଯଦି ବି କିଛି ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ କିମ୍ବା ଆପଣଙ୍କର କିଛି ଚାକିରି ହେଉନଥିଲା, ତେବେ ଚାକିରି ଯୋଗ ବନୁଛି। ଏବଂ ମଙ୍ଗଳ ଯେହେତୁ ଭଲ ସ୍ଥାନରେ ଅଛନ୍ତି, ରାଶିର ଅଧିପତି, ତେଣୁ ସବୁ କାର୍ଯ୍ୟ ଆପଣଙ୍କର ବହୁତ ଭଲରେ ହେବ 25 ଅଗଷ୍ଟ ପୂର୍ବରୁ। କାରଣ ରାଶିର ସ୍ୱାମୀ ମଙ୍ଗଳ ଦ୍ୱିତୀୟ ସ୍ଥାନରେ, ଧନ ସ୍ଥାନରେ ଭାଗ୍ୟର ସ୍ୱାମୀଙ୍କ ସହିତ ସଂଯୋଗ ହେବ ମାନେ ଆପଣଙ୍କ ପାଇଁ ବହୁତ ଭଲ ବନିବ। କାରଣ ମଙ୍ଗଳ ଏବଂ ଗୁରୁ ଦୁଇ ଜଣ ମିତ୍ର ଅଟନ୍ତି, ଶତ୍ରୁ ନୁହନ୍ତି। ତେଣୁ ଭଲ ସଂଯୋଗ ବନୁଛି, ସବୁ କାର୍ଯ୍ୟ ଆପଣ କରିପାରିବେ। ଯଦି କେଉଁଠି ଡିଲ୍ କରିବା ପାଇଁ ଚାହୁଁଛନ୍ତି କିମ୍ବା ବଡ଼ ଡିସିସନ୍ ନେବାକୁ ଚାହୁଁଛନ୍ତି କିମ୍ବା ଯାନବାହନ କ୍ରୟ କରିବା ପାଇଁ ଚାହୁଁଛନ୍ତି, ଜାଗା ବାଡ଼ି କ୍ରୟ କରିବା ପାଇଁ ଚାହୁଁଛନ୍ତି, କେଉଁଠି ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି କିମ୍ବା କେଉଁଠି ବଡ଼ ମିଟିଂ ଆପଣଙ୍କର ଅଛି, ତ ଆପଣଙ୍କୁ ପଜିଟିଭ୍ ମିଳିବ, ପଜିଟିଭ୍ ଆନ୍ସର୍ ମିଳିବ, କେବେ ବି ନେଗେଟିଭ୍ ହେବ ନାହିଁ। ଆପଣଙ୍କ ପାଇଁ ଏଇ ମାସ ବହୁତ ପଜିଟିଭ୍ ରହିଛି ଏବଂ ସପୋର୍ଟ ମଧ୍ୟ ଆପଣଙ୍କର ବହୁତ ଭଲ ରହିଛି। ତେଣୁ ଆପଣ ଯାହା କିଛି କରିବା ପାଇଁ ଚାହୁଁଛନ୍ତି ତ 25 ଅଗଷ୍ଟ ପୂର୍ବରୁ କରିନିଅନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ହେବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଆପଣଙ୍କର କ୍ୟାରିୟର ଏ ଅଗଷ୍ଟ ମାସରେ କିପରି ରହିବ। ଦେଖନ୍ତୁ, କ୍ୟାରିୟରର ଗୃହ ହେଉଛି ଦଶମ ଗୃହ। ତ ଦଶମ ଗୃହର ଅଧିପତି ରହିଲେ ଶନି। ଶନି ଆପଣଙ୍କର ଏକାଦଶ ସ୍ଥାନରେ ଅବସ୍ଥାନ କରିଛନ୍ତି, ତାଙ୍କର ମଧ୍ୟ କୌଣସି ରାଶି ପରିବର୍ତ୍ତନ ନାହିଁ। ଏବଂ ଶନି ବକ୍ରି ହୋଇଛନ୍ତି କେବେ? ଜୁନ୍ 30 ପରଠାରୁ ବକ୍ରି ହୋଇ ରହିଛନ୍ତି, 14 ନଭେମ୍ବର ପର୍ଯ୍ୟନ୍ତ ରହିଛନ୍ତି। ତେଣୁ ଶନି ବକ୍ରି ହେଲା ପରେ ଏକାଦଶ ଘରେ ଯେହେତୁ ଅଛନ୍ତି, ତ ଗୋଟିଏ ଘର ପଛକୁ ଫଳ ଦେବେ, ମାନେ ଆପଣଙ୍କର ଦଶମ ଗୃହକୁ ମଧ୍ୟ ଫଳ ଦେବେ। ତେଣୁ ଏହି ମାସ ଆପଣଙ୍କର କୌଣସି ପରିବର୍ତ୍ତନର ଯୋଗ ବନୁଅଛି। କ୍ୟାରିୟରରେ ପରିବର୍ତ୍ତନ ଆସିପାରେ କିମ୍ବା ଆପଣଙ୍କର ଯେଉଁଠି କାମ କରୁଛନ୍ତି ସେଠି ଆପଣଙ୍କର ପରିବର୍ତ୍ତନ ଆସିପାରେ। କୌଣସି ଯଦି ଆପଣଙ୍କର ପରିବେଶ, ଯେଉଁ ପରିବେଶରେ ଅଛନ୍ତି ଆପଣଙ୍କର ସେଇ ସ୍ଥାନର ପରିବର୍ତ୍ତନ ଆସିପାରେ କିମ୍ବା ଆପଣଙ୍କର ବ୍ୟବହାରରେ ମଧ୍ୟ ପରିବର୍ତ୍ତନ ଆସିପାରେ। କିଛି ନା କିଛି ଆପଣଙ୍କର ପରିବର୍ତ୍ତନ ଆସିପାରେ, କାରଣ ଶନି ବକ୍ରି ହୋଇକି ଦଶମ ସ୍ଥାନକୁ ଫଳ ଦେବେ, ମାନେ ସେଇ ସ୍ଥାନକୁ ଆକ୍ଟିଭ କରାଇବେ। ସେହି ସ୍ଥାନର କର୍ମକୁ କରିବା ପାଇଁ ପଡ଼ିବ ଆପଣଙ୍କୁ, କରିବେ ମଧ୍ୟ ଆପଣଙ୍କ ଦ୍ୱାରା। ଏଇ ମାସରେ କାମ ବି ବହୁତ ଭଲ ଆସିବ ଆପଣଙ୍କ ପାଖକୁ ଏବଂ ଆପଣ ସେ କାମକୁ ସହଜରେ କରିପାରିବେ, କାରଣ ମଙ୍ଗଳଙ୍କର ସ୍ଥିତି ବହୁତ ଭଲରେ ଅଛି, ଗୁରୁ ବୃହସ୍ପତିଙ୍କର ସ୍ଥିତି ମଧ୍ୟ ବହୁତ ଭଲ ଅଛି, ସୂର୍ଯ୍ୟଙ୍କର ସ୍ଥିତି ମଧ୍ୟ ବହୁତ ଭଲ ଅଛି। ତ୍ରିକୋଣର ସ୍ୱାମୀ ବହୁତ ଭଲ ସ୍ଥାନରେ ଅଛନ୍ତି। ପ୍ରଥମ ଘରର ସ୍ୱାମୀ, ପଞ୍ଚମ ଘରର ସ୍ୱାମୀ ଏବଂ ନବମ ଘରର ସ୍ୱାମୀ, ତ ତିନି ଶୁଭ ଗ୍ରହ ତ୍ରିକୋଣରେ ବହୁତ ଭଲ ସ୍ଥାନରେ ଅଛନ୍ତି, ଭଲ ସ୍ଥିତିରେ ଅଛନ୍ତି। ତେଣୁ ଭଲ କାମ ଆପଣଙ୍କର ଆସିବ ଏବଂ ସହଜରେ ମଧ୍ୟ ଆପଣ କାର୍ଯ୍ୟ କରିବେ। ନୂଆ କାର୍ଯ୍ୟ ଆପଣଙ୍କୁ ମିଳିବ ଏବଂ ଯେଉଁ କାର୍ଯ୍ୟ କରିବେ ସେଥିରେ ଆପଣଙ୍କୁ ସମ୍ମାନ ମିଳିବ, ସମ୍ମାନିତ ହୋଇପାରିବେ ଏବଂ ପରିବର୍ତ୍ତନ ଆପଣଙ୍କର ହେବ। ତ ଚାକିରିର ଯୋଗ ମଧ୍ୟ ବନୁଛି ଆପଣଙ୍କର, ଯଦି ପ୍ରୟାସ କରିବେ ତେବେ ନୂତନ ଚାକିରି ମଧ୍ୟ ମିଳିବ ଏବଂ ଚାକିରିରେ ପ୍ରମୋସନ୍ ମଧ୍ୟ ହୋଇପାରେ। ତ ଆପଣଙ୍କ ପାଇଁ ବହୁତ ଭଲ ଅଛି। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ବିଜନେସ୍ ବା ବେପାର ବାଣିଜ୍ୟ ଏଇ ଅଗଷ୍ଟ ମାସରେ କିପରି ରହିବ। ଦେଖନ୍ତୁ, ବୁଧ ହେଉଛନ୍ତି ବେପାର ବାଣିଜ୍ୟର କାରକ ଅଟନ୍ତି। ସେ ଏବେ ପଞ୍ଚମ ସ୍ଥାନରେ ଅବସ୍ଥାନ କରିଛନ୍ତି। ଶୁକ୍ର ମଧ୍ୟ ଆପଣଙ୍କର 25 ଅଗଷ୍ଟ ପର୍ଯ୍ୟନ୍ତ ପଞ୍ଚମ ସ୍ଥାନରେ ଅବସ୍ଥାନ କରିଛନ୍ତି। ବୁଧ ଏବଂ ଶୁକ୍ରଙ୍କର ସଂଯୋଗ ବହୁତ ଭଲ ଅଛି। ତ ଦୁଇ ଜଣ ଆପଣଙ୍କର ଲାଭ ସ୍ଥାନକୁ ଦେଖୁଛନ୍ତି, ଏକାଦଶ ସ୍ଥାନକୁ ଦେଖୁଛନ୍ତି। ତେଣୁ ଏହି ମାସରେ ବେପାର ବାଣିଜ୍ୟ ବହୁତ ଭଲ ରହିବ, ଫାଇନାନ୍ସିଆଲ ଗ୍ରୋଥ ହେବ, ପ୍ରଫିଟ୍ ମିଳିବ। ଆପଣ ଯଦି ନୂତନ ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି ତେବେ 25 ଅଗଷ୍ଟ ପର୍ଯ୍ୟନ୍ତ ବହୁତ ଭଲ ଅଛି, ଆପଣ କରିପାରିବେ। ସେଥିରୁ ମଧ୍ୟ ଆପଣ ଲାଭ ମିଳିପାରିବ ଏବଂ ଇନକମ୍ ମଧ୍ୟ ଆପଣଙ୍କର ବହୁତ ଭଲ ହେବ ଏବଂ ସବୁଆଡ଼ୁ ଆପଣଙ୍କର ଧନର ଆଗମନ ହେବ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଆପଣଙ୍କର ଗ୍ରହମାନଙ୍କର ସ୍ଥିତି ଏବଂ ଆପଣଙ୍କ ପାଇଁ କ'ଣ ସବୁ ରହିଛି।
ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଶେଷରେ ଜାଣିନେବା ଆପଣଙ୍କ ପାଇଁ ପ୍ରତିକାର କ'ଣ ରହିଅଛି। ଦେଖନ୍ତୁ, 25 ଅଗଷ୍ଟ ପରେ ଯେତେବେଳେ ମଙ୍ଗଳ କମଜୋର ହେଇଯିବେ, ତେଣୁ ଆପଣଙ୍କର 25 ଅଗଷ୍ଟ ପରେ ଟିକେ ମଙ୍ଗଳଙ୍କର ବୀଜ ମନ୍ତ୍ର ପ୍ରତ୍ୟେକ ଦିନ ପାଠ କରନ୍ତୁ, ଦେଖିବେ ଆପଣଙ୍କ ପାଇଁ ବହୁତ ଭଲ ହେବ। ଯେହେତୁ ମଙ୍ଗଳ ଆପଣଙ୍କର ରାଶିର ଅଧିପତି, ତେଣୁ ପ୍ରତ୍ୟେକ ଦିନ ଆପଣ ମଙ୍ଗଳଙ୍କର ବୀଜ ମନ୍ତ୍ର ପାଠ କରିବା ସହିତ ହନୁମାନ ଚାଳିଶା ମଧ୍ୟ ପାଠ କରନ୍ତୁ। ଏବଂ ଯଦି ପାରିବେ ଆପଣ ବୁଲା କୁକୁରକୁ ହଉ କିମ୍ବା ଗୋମାତାଙ୍କୁ ଖାଦ୍ୟ ମାନେ ଖାଦ୍ୟ ରୂପରେ ଦିଅନ୍ତୁ, ଭୋଜନ କରାନ୍ତୁ, ଦେଖିବେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓ ନିଶ୍ଚିତ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ।